ଗୋକୁଳା ଭାଇ ପୁଅ ଗଣିଆ ବିଚରା ପୁଣି ଫେରିଗଲା ଏକ ହାତିଆ ହେଇ। ମନରେ କେତେ ଆଶା ନେଇ ଧାଇଁ ଆସିଥିଲା ହାଇଦ୍ରାବାଦରୁ, ବାହା ହବ, ସୁଖରେ ସଂସାର କରିବ, ହେଲେ କିଛି ଲାଭ ହେଲାନି। କାହିଁକି ନା ଏଠି ବାପ ସାଜିଛି ଭଗାରୀ। ଛାଡ଼, ଏସନ ନହେଲା ନାହିଁ, ଆର ସନକୁ ଗଣିଆ ବାହାଘର ନିଶ୍ଚୟ ହେବ। କାରଣ ଗଣିଆ ବାହାଘରର ଦାୟିତ୍ୱ ଆମେ ମୁଣ୍ଡକୁ ନେଇଛୁ, ପାଗା ଭାଇ ଆଉ ମୁଁ।
ଇଏ ନିତ୍ୟାନା, ମୁଁ ଯଦି ତମକୁ ଏଇନା ଟଙ୍କା 200 ମାଗିବି, ତମେ ପଟକିନା ଦେଇଦେବ ନାଇଁ?
400 ନେବି।
ଦେଖି ଦେଲ।
ଭାଣ୍ଡୁଆ କୋଉଠିକାର, ମୋ ପାଖରୁ କହୁଛନ୍ତି 4 ଟଙ୍କା ବାହାରିବାର ଦେଖିଛୁ?
ନା, ମୁଁ କଣ ଜାଣିନି କି? ମୁଁ ଜାଣିଛି ଯେ ତମେ ଯୋଉଦିନ ପଇସା ଦେଇଦେବ, ସୂର୍ଯ୍ୟ ଉତ୍ତରରେ ଉଦୟ ହେଇଯିବେ। ଆଚ୍ଛା ନିତ୍ୟାନା, ଏଇ କଞ୍ଜୁସ ଗୁଣଟା ପିଲାବେଳୁ ନା ବାହା ହେଲା ପରେ?
ପିଲାଦିନୁ।
ପିଲାଦିନୁ ନା? ତମ ଘରେ ଆଉ କିଏ ଏମିତିଆ ନା ତମେ ଏକା ୱାନ୍ ପିସ୍ ମାର୍କେଟରେ?
ହଁ, ବାପ, ଦାଦି, ଜେଜ।
ହଁ, ଠିକ। ଆଉ ପାଣି ବୋଟଲଟା କିନ୍ତୁ ଧରା ହେଇଥିବ।
ମେନ୍ କଥା କ'ଣ କହିଲୁ, ଆମ ପରିବାରରେ ଆମେ ସବୁ ଚିକିଣିଆ କଥା କହିଲା ବାଲା। ପାଣି ବୋଟଲ ଧରିମୁ, ବଜାରରେ ବୁଲିଲୁ, ଆଉ କ'ଣ କୋଉଠି କିଏ ଦୀପକ ଦେଲା, ପାଣି ବୋତଲ ଅଛି, ମିଶେଇଲ ମାଇଲ।
ହଉ ହଉ, ଛାଡ଼। ଏତେ ତ ଚିକଣିଆ କଥା କହୁଛ, ଗୋଟେ ଦେଖି ପ୍ଲାନିଂ କଲ, କାଠୁ ଗୋଟେ ଖସେଇବା, ଟିକେ ନାଲି ପାଣି ବ୍ୟବସ୍ଥା ଟିକେ କରିବା। ଆଜି ପାଗଟା ବଢ଼ିଆ ଦେଇଛି।
ଆଉ ତମେ କ'ଣ ପାଇଁ କହିଲ? ତମେ ମୋତେ ଫୋନ୍ କରୁଛ, କୁହ କ'ଣ ଫୋନ୍ କରୁଛ? ହେଁ, ତମେ ମୋତେ କେତେ ଥର ଡାକିଲଣି? ରଖ ମ। ଗଲା ଥର ମୋତେ ସେଇ ରକମ ଡାକିଲ, ମୁଁ 3 ମାସ ଆସି ବସିଲି। ହେଁ, ବାହାଘର ନାହିଁ, ଝିଅ ଦେଖା ନାହିଁ, କିଛି ନାହିଁ।
ଏ ଗୋକୁଳା ପୁଅ ବା ଗଣିଆ।
ଗଣେଶଟି?
ହଁ।
ଏଇଥର ଏଠି ଡାକିଲେ, ପୁଣି 2 ମାସ ବସିଲିଣି। ହେଁ, ଖାଲି ପ୍ଲାନ୍ କରି ମୋର ତମର ଖାଲି ପଇସା ମୋର ନେଇଯିବ। ତମେ ତମ ବ୍ୟବସ୍ଥା ଦେଖିଦେଲ।
ଇଏ କ'ଣ ବେଗ୍ ଫେଗ୍ ଧରି କୁଆଡ଼େ ବାହାରିଛି?
ଇଏ ବା ହାଇଦ୍ରାବାଦ ପଳଉଛି ବୋଧେ, ରାଗିକି ପଳଉଛି। ଆଉ ଆସିଥିଲା ବୁଢ଼ା, ଡାକିଥିଲା ବାପା ଗୋକୁଳା ଡାକିଥିଲା ବାହାଘର କରିବ ବୋଲି, ମୋତେ କଲାନି କ'ଣ କି ଝିଅ ଫିଅ ହେଇପାରିଲାନି ଠିକ, ରାଗିକି ପଳଉଛି କ'ଣ।
ଡାକ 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 ଡାକ, ଧରା ଛୁଆ ଦଉନଥିଲା, ହାବୁଡ଼ରେ ପଡ଼ିଛି, ଡାକେ।
ଆଉ ଇଏ କ'ଣ ଦବ?
ଆବେ ଦବ, ଡାକୁନୁ।
ମୋର କିଛି ଘରୁ ଯିବାର ନାହିଁ, ମୁଁ ମୋର ଯାଉଛି ହାଇଦ୍ରାବାଦ ପଳେଇବ, ଆସିବାର ନାହିଁ, ହେଲା।
ଏଇ ଗଣିଆ, ଆ ମେନ୍ ଦିଲଦାର ଟୋକାଟା କ'ଣ ମୁହଁ ଶୁଖେଇକି, ଆ ଆ।
ଗଣେଶ୍ୱର, ଆ ଆ ବାବା ଆ।
ତ ବାପା କହିବା ତମକୁ ଲାଜ ଲାଗୁଛି ମ? ହେଁ, ବାପା ହେଇଛ, ଖାଲି ତମ ଧନ୍ଦା ତମେ ଦେଖି ଦଉଛ। ମୁଁ ଆସିକି ବୁଢ଼ା ହେଲିଣି।
ଆ ମେଣ୍ଟୁଆ ଆ।
ହଁ।
ଆ ବାବା।
ବସ। କ'ଣ ହେଇଛି କ'ଣ?
ତମେ ବିଶ୍ୱାସ କରିବନି ନା, ଗତ ଥର ମତେ ଡାକିଲେ ବାହାଘର ହବ ବୋଲି।
ହଁ। ଆଚ୍ଛା।
ମୁଁ ଆସି 3 ମାସ ଗାଁରେ ବସିଲି, ଯାହା ଟଙ୍କା ପଇସା ଥିଲା ସବୁ ଦେଇଦେଲି, ବାହାଘର ଫାହାଘର କିଛି ନାହିଁ। ପୁଣି ଏବେ ଡାକିଲେ, ପୁଣି 2 ମାସ ଆସି ବସିଲି, ଲକ୍ଷେ 1.5 ଲକ୍ଷ ଟଙ୍କା ଥିଲି, ସବୁ ଯାକ ଦେଇଦେଲି। କୁହନ୍ତି ଝିଅ ପସନ୍ଦ ହଉନି, ଇଏ ହଉନି, ସିଏ ହଉନି, ଏମିତି କରି ମତେ ବାହାଘର ଟିକେ କରେଇ ଦଉନାହାନ୍ତି।
ମାନେ ଚିନ୍ତା କଲୁ, ଗୋକୁଳ ଏଇଟା ମାନେ ତାର ଗୋଟେ ଉଦ୍ଦେଶ୍ୟ ନୁହଁ ପୁଅଟା ବାହାଘର ହଉ, ହଁ, ତାର ଗୋଟେ ଉଦ୍ଦେଶ୍ୟ ନୁହଁ।
ଆ ଗୋକୁଳା କେମିତି ଚାହିଁବ ମତେ କହୁନ? ଗୋକୁଳା ପୁଅ ଦେଖେ, ତୁ ଅଛୁ ବୋଲି ଖରାପ ଭାବିବୁନି। ମୁଁ ଦେଖ, ମୁଁ ମୁହଁରେ କହିବା ଲୋକ ହେଲା, ମୁଁ ଗୋଟେ ଦିଲଦାର ଲୋକ, ମୁଁ ଯାହା କହିବି ମୁହଁରେ କହିଦେବି। ଦେଖ ନିତ୍ୟାନା, ଗୋକୁଳାଇର ଏଇଟା କ'ଣ ଦ୍ୱିତୀୟ ବିବାହ?
ଗୋକୁଳ ଦିଟା ବାହାରିଲା।
ଦୁଇଟା ବାହା ହେଲା। ଆଚ୍ଛା ଦେଖ, ପ୍ରଥମ ମାର ଏମାନେ ହେଲେ ଚାରି ପାଞ୍ଚଟି ଭାଇ ଭଉଣୀ।
ଏ ସେ ତା ଆଗରେ କହନା, ଗୋଟେ ଖରାପ।
ନା ନା, ମୁଁ କଥାଟା ପଢୁଛୁ, ଖରାପ ଭାବିବୁନି। ଦ୍ୱିତୀୟ ମାର କେତେ ଜଣ ହେଲେ? ଆଠ ନଅଟି ପିଲା ହେଇଗଲେ। ତ ସିଏ ଗୋକୁଳାଇ ସେ ପିଲାଙ୍କ ଉପରେ ନଜର ନ ଦେଇକି ଆଙ୍କ ଉପରେ କାହିଁ ନଜରଟା ଦବ?
ତା ଶୁଣିବୁ ତତେ ମାନେ ଦୁଃଖ ଲାଗିବ। ଯେତେବେଳେ ଗୋକୁଳାଇ ବାହା ହେଲା ସେକେଣ୍ଡ, ସେତେବେଳେ ୟାକୁ ତତେ କେତେ ହବ ସେତେବେଳକୁ?
24, 24 ହବ ଆକୁ ସେତେବେଳକୁ।
ଭାଇ, 24।
24।
ତାକୁ 24 ବର୍ଷ ବୟସରେ ଯୋଉଠି ମାନେ ପୁଅ ଭେଣ୍ଡିଆ ପୁଅ ଘରେ ଅଛି, ପୁଅ ବାହା ହେବା ବୟସ, ତୁ ପୁଅକୁ ଆଗେ ବାହାଘର କରିବୁ ନା ତୁ ନିଜେ ପୁଣି ଥରେ ବାହା ହେଇଯାଉଛୁ? ଆଁ?
ମୁଁ ଯଦି କହୁଛି ମତେ ହାତ ଉଠେଇ ମାରିବାକୁ ଧାଉଁନ୍ତି।
ଦେଖୁଛୁ।
ଏ ମହେନ୍ଦ୍ର ବାହା ହେଇଗଲା।
ହଁ, ମହେନ୍ଦ୍ର ଭାଇ, ମହେନ୍ଦ୍ର ହେଇଗଲା। ମାନେ ଆଠରୁ ବୋଧେ
ସାତ ସାନ ଆଠୁ ସିଏ ବାହାରିଲାଣି ଆଉ।
7-8 ବର୍ଷ ସାନ ହବ। ଆରେ ଶୁକୁଟା ବାହା ହେଇଗଲା ନା?
ହଁ।
ଏବେ ଗୋଟା ନେଇ ଆସିନି?
ନେଇଯାଇଛି।
ଇଏ ବାହା ହେଲା ପା ଅକା ପୁଅ ମୁନା।
ଆଗ ସୁନା ବାହା ହେଇଦେଲା, ତାପରେ ମୁନା ବାହା ହେଲା ଆଉ ନାଇଁ କି? ଶଳା, ମାନେ ଏଇଟା ଗୋଟେ ବସିଛି ଗୋଟେ ଭକୁଆ ଭଳିଆ, ଆର କ'ଣ ଲାଇଫ୍ କହିବି।
ନା, ମୋ ବାପ ବର୍ବାଦ କରିଦେଲା ଆକୁ। ତତେ ବର୍ତ୍ତମାନ କେତେ ଭଳିଆ ହବ ବୟସ ହବ ତଥାପି?
ଆକୁ ଯାହେଲେ 40 ଉପରେ ହବ।
ନା ମ, 38 ହେଲାଣି।
ଆଉ 38 ଆଉ 40 କେତେ? ଆଉ 2 ବର୍ଷ ପରେ ଚଷମା ପିନ୍ଧିବୁ, ଚାଳିଶିଆ ଚଷମା କଥା କହୁଛୁ।
ଗୋଟେ ସାନ ସାନ ପିଲା ଗାଁର ବାହା ହେଇଗଲେଣି, ତୁ ଗୋଟେ ପିଲାର ବାହାଘର ତୁ କରୁନୁ, ତୁ ଗୋଟେ ବାପ ହେଇଛୁ।
ଏଇସବୁ ବାହାଘର ମ୍ୟାଟରରେ ଭାଇ ବନ୍ଧୁ କୁଟୁମ୍ବ ବୁଝିବା କଥା, ବାପା ମାଆଙ୍କୁ କ'ଣ କୁହାଯାଏ କି? ଏଇଟା ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବକୁ କହିଲେ ସେମାନେ ସବୁ ବାହାଘର କଥା ବୁଝନ୍ତି। ଆଉ କ'ଣ ଟୋକା ନିଜ ମୁହଁ ଖୋଲିକି କହିବ ମୁଁ ବାହା ହେବି ବୋଲି? ତାପରେ ଏ ଟୋକା ବି ଦିନେ ଆମକୁ ମୁହଁ ଖୋଲିକି କିଛି କହିନି।
ଇଏ ବର୍ତ୍ତମାନ ମୋ ଆଗରେ ବଇଛି। ହଁ, ଏଇ ତୋ ମୁହଁରେ ମୁଁ କହିବି, ତୁ ଖରାପ ହେବି। ଗତ ଥର ଯୋଉ ଆସିଥିଲା, 3 ମାସ ରହିଲା, ଦଣ୍ଡାରେ ବୁଲୁଥାଏ, ମୁଁ ତାକୁ ଡାକିଲି, ମୁଁ କହିଲି, ଗଣେଶ ଟିକେ ଶୁଣିଲୁ? କହିଲା, ନା ନନା, ମୋର କାମ ଅଛି। ଇଏ ଭାବିଲା କ'ଣ କହିଲୁ, କାଳେ 200 500 ମାଗି ନେଇଯିବୁ, ବୁଝିପାରିଲୁ?
ତୁ ନିତ୍ୟନାକୁ ଜାଣିପାରିଲୁନି, ଗୋଟେ ଦିଲଦାର ଲୋକ ସିଏ। ସିଏ ହାତରୁ ଟଙ୍କା 5-10 ହଜାର ଖର୍ଚ୍ଚ କରିଦେବା ଲୋକ, ହସ୍ପିଟାଲ କେସ୍ ହଉ କି ବଡ଼ ବଡ଼ କେସ୍ରେ। ଖାଲି ନିତ୍ୟନା, ତୁ ମତେ କ'ଣ ଜାଣିନୁ ନା କ'ଣ?
ଏଥର ଆଇଲା, ସାଇକେଲ ଚଲେଇକି ସେଦିନ ଯାଉଥାଇ, ହେଲା କି ଯାଉଥାଇ, ମୁଁ ତ ଭାସିଆ ଦୋକାନ ପାଖରେ ଦେଖିଲି। ମୁଁ ନା ରେ ଶୁଣୁନୁ? ନା ନା ନା, ମୋ ପାଖରେ ଟାଇମ୍ ନାହିଁ।
ତୁ ଏମିତି ଗଭର୍ଣ୍ଣରଟା, ତୋ ପାଖରେ ଟାଇମ୍ ନାହିଁ ଆଉ।
ଆମେ ଗଣେଶ ଦେଖେ ଟାଉଟର ନୁହଁ, ପାଗା ଏଇଠି ପଶିଛି, ମତେ ପଚାରେ।
ଯା ଛାଡ଼ ନିତ୍ୟାନା, ଦେଖ ପିଲା ଛୋଟ ଭାଇଟା ହବ, ସାନ ଭାଇଟା ହବ, କ'ଣ ଗୋଟେ ଭୁଲ କରିଦେଇଛି। ମୁଁ ତମକୁ ତୁ ମୁହଁ ଖୋଲି ନିତ୍ୟାନାକୁ କହ, ନିତ୍ୟାନା ମୋ ପାଇଁ ପ୍ରସ୍ତାବ ଦେଖ, ତୋର ଇଚ୍ଛା ଅଛି ନା ନାଇଁ? ମୋ ସିଧା କଥା କହ।
ହଁ, ଦେଖ ଦେଖ।
ପ୍ରସ୍ତାବ ତ?
ପ୍ରସ୍ତାବ ଦେଖ।
ସେ ତା ମୁହଁରେ କହୁ।
ହଁ, ଦେଖ।
ଇମିଡିଏଟ୍ ଦେଖ।
ଏ ଗୋଟେ ପ୍ରସ୍ତାବ ଅଛି, ମୋ ଶଳାର ସଡୁର ମାଉସୀ ପୁଅ ଝିଅ, ମାନେ ମାଉସୀ ଝିଅ ଗୋଟେ। ସେ ଝିଅ ଦେଖିବାକୁ ଜାଣିବୁ ଐଶ୍ୱର୍ଯ୍ୟା।
ରୁନି।
ରୁନି।
ଏ ବଢିଆ ସୁନ୍ଦର ଝିଅଟା, ଆମେ ବାହାଘର ଯାଇଥିଲୁ ବ୍ରହ୍ମପୁର, ଦେଖିଛି ତାକୁ। ଏ ନା ନିତ୍ୟାନା, ମୁଁ ଗୋଟେ କଥା କହୁଛି, ସିଏ ରୁନି କି ଆ ପାଇଁ ନୁହଁ, ଆ ପାଇଁ ଅଲଗା ଦେଖ। ରୁନି ପାଇଁ ମୋ ସାନ ଭାଇ ନଣ୍ଡୁକୁ ବାହାଘରଟା।
ଭାଣ୍ଡୁଆ ଓ ର ଗୋଟେ ସିଏ ଛୁଆ ଭାଇଟା ତା ହାତକୁ ଦିଆ ହେଇଯାଉ।
ନାଇଁ, ମତେ ଏଇଗୁଟା କର।
ହଁ।
ବଢିଆ ପ୍ରସ୍ତାବ, ଶୁଣୁ ମୋ କଥା ଦେଖ। ଇଏ +2 ପାସ୍ କରିଛି। ହଁ, ବର୍ତ୍ତମାନ ସିଏ ଗୋଟେ ପ୍ରାଇଭେଟ ସ୍କୁଲରେ ଅଛି। ହଁ, ଦରମା ବର୍ତ୍ତମାନ 7-8 ହଜାର ସେ ପାଇଲେଣି। ଗୋକୁଳାଇ ଗାଲରେ ଚାପୁଡ଼ା ମେଲା ରକମ ହବା ଦରକାର। ହଁ, ତୁ ତ ବାହାଘର କରୁନୁ, ଦେଖ ତୋ ପୁଅ କେମିତି ନବା ହଉଛି।
ଜାଣୁ ବାପାଟା ହେଇକି ପିଲାଙ୍କ କଥା ବୁଝିପାରୁନି, ବାହାରେ ସାଇ ଭାଇ ବୁଝୁଛନ୍ତି।
ହଁ?
ନା, କଲ କଲ।
ଏବେ ମୁଁ ଯୋଗାଯୋଗ କରୁଛି। ଆରେ ଫୋନ କଣ କରିବି?
ନା ନା, ଫୋନରେ କଥାବାର୍ତ୍ତା, ଫୋନ ହଉଛି ମିଛ ଯନ୍ତ୍ର, ବୁଝିଲେ କି? ଆମେ ଡାଇରେକ୍ଟ ଯିବା, ଫେସ୍ ଟୁ ଫେସ୍ କଥା ହବା।
ପଳେଇବା, କଣ କହୁଛୁ?
ହଁ, ତମେ ଯାହା କରୁଛ କର। ମୁଁ ରାଜି।
ତମର ଆଜି କିଛି କାମ ଅଛି?
କିଛି କାମ ନାହିଁ।
ମୋର ବି କିଛି କାମ ନାହିଁ।
ମୁଁ ବସିଛି ଶୁଣୁ।
ଚାଲ ବ୍ରହ୍ମପୁର ବାହାରିଯିବା।
ପଳେଇବା।
ଆଜି ଫାଇନାଲ କରିଦବା।
ବାଇକରେ ପଳେଇବା।
ତମେ ଜାଣିନ ମତେ ଏସନ ବୁଲିଆ ଥଣ୍ଡା ଦେହ, ବାଇକରେ ଯିବି ବ୍ରହ୍ମପୁର ଏତେ ବାଟ ହେଲାଣି। କାର କରିଦବା।
କାର କରିଦବା।
ହୁଁ, କାର କରିଦବା।
ହଁ, ମୁଁ ଗଜିବାକୁ ଫୋନ କରୁଛି।
ଗଜିବାକୁ କଣ ଫୋନ କର? ଗଜିବାକୁ ଏବେ ଗଲେ ଏବେ କାର ଆଣି ଠିଆ କର, କଥା କହୁଛ। ହଁ।
ଏ ବ୍ରହ୍ମପୁର ଯିବୁ ବାବା, ଟଙ୍କା 5000 ଖାଲି ଗାଡି ଭଡା।
ଆଉ 5000 ଯାଉ, କାହିଁ ଖର୍ଚ୍ଚ କରିବନି? ବାହା ବଡ଼ କଡ଼ା, ଆଉ ଖର୍ଚ୍ଚ କରିବନି ନା କଣ? କି ଆଶ୍ଚର୍ଯ୍ୟ କଥା! ଏ କଣ ରେ, କେତେ କଣ ଅଛି କାଲୁ?
300 ଟଙ୍କା ଅଛି।
ସେ ବସରେ ପରା 300 ନେଲେ ବ୍ରହ୍ମପୁର।
କଣ ମାନେ ବାହା ହବୁ ନା ଝିଅ ଫଟୋ ଆଣିବୁ ମୁଁ ଜାଣି।
ନା, ମୁଁ କହିଲି 300 ଟଙ୍କା କ୍ୟାସ୍ ଅଛି, ବାକି ଫୋନ ପେ କରିଦେବି।
ଆଉ ସେଇଟା କହୁନୁ, ମୁଁ ସେ କଥା ଭାବୁଛି ଯିବା ହାଇଦ୍ରାବାଦ 300 ଟଙ୍କା ନେଇକି। ଏଇ ଗୁଣ ଗଲାନି ଆରେ।
ଆଉ ଅଛି ତ ଫୋନ ପେ ଦଉନୁ, ମାରିଦେ ପାଖକୁ ମାରିଦେ, ଫୋନ ପେ ମାରିଦେ, ଆଜି ପଳେଇବା।
ପୁଣି ବ୍ରହ୍ମପୁର ଯିବା, ବାଟରେ ଖାଇବା ପିଇବା ଟିକେ ଯାହାହେଲେ।
ହଁ, ଖିଆ ପିଆ ହଁ, ସେଗୁଡ଼ା ଆମେ କରିଦବା ହାତରୁ ଆଉ।
ନାଇଁ, କିଛି ଦରକାର ନାହିଁ, ମୁଁ ମୋର ଦେଇଦେବି ହେଲା, ଯାହା ଦରକାର ମୁଁ ଦେବି।
ଆଉ ଦେ, ସେ ଦଉ, 6 କରି ଦେଇଦେ।
7 କରିକି ଦେଇଦେ।
ହଉ ଦେ ଦଉ।
ଟିକେ ନବ।
ହଁ।
ଖରାପ ହଉଛି କି?
ହଁ, ହେଇଗଲା।
ହଁ,
ମାନେ 7000 ହେଇଗଲା।
ହଁ।
ତା ମନଟା କେତେ ଖୁସି ହେଇଗଲା।
ହସଟା ଦେଖ ତାର।
ହେଇଯାଉ ଠାକୁର।
ଆଉ ଗୋଟେ ହଜାରଟେ।
ଜଗନ୍ନାଥ ମହାପ୍ରଭୁ କରନ୍ତୁ, ହେଇଯାଉ।
ଆଉ ଟିକେ ହଜାରଟେ ନେଲେ ଟିକେ ପାଣି ଫାଣି ଟିକେ।
ହଁ, ସିଏ ଦବନି। ତା ହସ ଦେଖୁନୁ, ତା ମୁହଁ ହସିଦେଲା, ମତେ କେତେ ଶାନ୍ତି ଲାଗୁଛି କହିଲୁ। ମାନେ ବାହାଘର ହେଇନି କି ହସ ଦେଖ। ଯା ଜାନ ପଳା। ହଁ, ତୁ ଯା, ତୁ ଟେନସନ ନେ ନା, ଯା, କାମ ହେଇଯିବ, ଯା କରିଦବା ପିଲାଟାକୁ ବାହାଘର କରିଦବା, ଯା।
ଆଉ ଦିଲଦାର ଟଙ୍କାଟା।
ଏଇ ସେ କେତେ ଦେଲା କେତେ?
ହଁ?
ସେ କେତେ ଦେଲା କେତେ?
3000 ନା କଣ ବା?
କଣ 3000? କଣ 7000 ଫୋନ ପେ କଲା?
ହଁ, ମୋ ମନ ଭୁଲି ଯାଇଥିଲି।
ମତେ ଚଳୁ ବୁଲେଇ ଭାଲୁ।
ନାଇଁ, ମୋ ମନ
ମନ ନାହିଁ, ସାଙ୍ଗେ ସାଙ୍ଗେ ଭୁଲି ଯାଉଛି। ମନ ନାହିଁ। ଶୁଣୁ, ଗୋଟେ ଅଧାଟା ମଗା, ମଟନ ଟିକେ ମଗା, ଆମ ଟୁଙ୍ଗି ଘରେ ବସିବା, ଅବଶିଷ୍ଟ ପଇସା ମତେ ଫୋନ ପେ କରିଦେ।
ଆଉ ନା, ଆଉ ନା।
ତୋ ପାଖରେ ରହିଲେ ଖର୍ଚ୍ଚ ହେଇଯିବ।
ତମ ପାଖରେ ରହିଲେ ଆଉ ଖର୍ଚ୍ଚ ହବନି? ଚାଲାକିଆ ଦେଖାଉଛ ବେଶୀ ଆଉ।
ଅଧାଟା ମଗା ଆଗେ, ଅଧାଟା ମଗା।
ଆଉ କଣ ନିତ୍ୟ ନା, ତମେ ଆସି ଏଠି ପାଳ କରୁଛ, ସିଏ ମତେ ମୁଣ୍ଡ ଟେନସନ ଦେଇ ସାରିଲାଣି କାଲି ରାତିରୁ ଗଣିଆ।
ଗଣେଶ ଆଉ କଣ କହୁଛି କଣ?
ଆଉ ଗଟିକି ସକାଳୁ 3-4 ଥର ପଳେଇ ଆଇଲେଣି।
ଆଚ୍ଛା।
ବୋଉ କହୁଛି କଣ ପାଖାନା କୁଆଡ଼େ ଗଲେ, ଝିଅ ପ୍ରସ୍ତାବ ଦେଖିବାକୁ ଯାଇଥିଲେ, କୁଆଡ଼େ ଗଲେ ମତେ କିଛି ଜଣଉନାହାନ୍ତି। ତମେ ବୁଝିଲ କଣ କରିବା କୁହ, ମୋ ମୁଣ୍ଡ ଟେନସନ କଲାଣି ସିଏ। ଏ ଆଇଲାଣି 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 ଆଇଲାଣି, ଏ ଶୁଣୁଛି ପାଳ କଥା ସେପଟେ ଲୁଚିକି ଶୁଣୁଛି।
ଇଏ ଆମେ ତ କାଲି ଗଲେ ଦେଖି, ହଁ ବସିଲେ, ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ହଁ।
ତା ବାପା କେତେ ଖୁସି, ହଁ ତା ମାମୁଁ ମୋ ଶଳା ବି ରାଜି।
କି ଖୁସି, ଆଉ
ସମସ୍ତେ ରାଜି। ମେନ୍ ଯୋଉ ଲାଷ୍ଟ ତା ମା ମତେ ଘର ଭିତରୁ ଡାକିଲା।
ଓହୋ, ଯୋଉ ଆମେ ବସୁଥିଲୁ ତମକୁ କହିଲା ଟିକେ ଭିତରକୁ ଆସ ପୁଅ ବୋଲି। ହଁ, କଣ କହିଲା?
କହିଲା ନନା ବାହାଘର ଆମେ କରିବାକୁ ରାଜି, କିନ୍ତୁ କଥା ହଉଛି କଣ କହିଲୁ, ଝିଅକୁ ଏବେ ଜଷ୍ଟ 21 ଛୁଇଁଲା, +2 ଏବେ ପାସ୍ କଲା, ଆଉ ଆମେ ବାହାଘର ଖୋଜୁଛୁ ପ୍ରସ୍ତାବ, କିନ୍ତୁ ଇଏ ପୁଅର ଟିକେ ବୟସ ଅଧିକା ହେଇଯାଉଛି।
ହୁଁ ହୁଁ ବାପ ଝିଅ ଭଳିଆ ଲାଗିବ।
ବାପ ଝିଅ ଭଳିଆ ଲାଗିବ। ଏ କଥା ତା ମା ଟିକେ ମନ ଦୁଃଖ କରି କହିଲା ଗୋଟେ ବୁଢାଟାକୁ ବାହାଘର କରିମି, ପଛକ ଝିଅକୁ ବାଲି ମାଠିଆ ବେକରେ ବାନ୍ଧିକି ନଈକି ପେଲିଦେବି, ଏଭଳିଆ ବୁଢାଟା ସାଙ୍ଗରେ ବାହାଘର କରିବି। ଏ କଥାଟା କହିଲା। ଏଇ ଗଣେଶ ଆଇଲୁ ଏଠିକି ଆଇଲୁ। ତ ଯାଉ, ମୁଁ ତ ଫୋନ କରିଥାନ୍ତି ବା।
ମୁଁ ତାକୁ ଫୋନ କରିନଥିଲି।
କାଲି କଣ ହେଲା ଜାଣିଛୁ? ତୁ ତ ସବୁ ଶୁଣିଛୁ।
ଶୁଣିଛୁ, ଆଉ କଣ କହିବୁ?
ବଢିଆ ସମ୍ମାନ ଦେଲେ ସବୁ ଇଏ ଠିକ, ଲାଷ୍ଟ ତା ମା ଯୋଉ କହିଦେଲା ମନଟା ମୋର ଭାଙ୍ଗିଗଲା। ବୁଝିପାରୁଛୁ କଣ କରିବା କହିଲୁ? ତୁ ଗୋଟେ ପାଖ ଦେଖୁନୁ ଏଟା କୋଉଠି।
ଆମର ତାଲଚେରରେ ଜଣେ ଅଛନ୍ତି।
ହଁ।
ଅବଶ୍ୟ ଝିଅକୁ ଆ ବୟସ ସାଙ୍ଗରେ ପାଖାପାଖି ସମାନ ହବ।
ଆଚ୍ଛା।
କରିଦବା କି ସେଠି?
ହଁ ଦେଖୁନା। ହଁ।
ସେ ଏତେ ଦୂର, ପାଖରେ କିଛି ନାହିଁ।
ଆରେ ଦେଖ, ଶୁଣୁ, ଦୂର ବନ୍ଧୁ ସୁନ୍ଦର।
ପାଖରେ ଆକୁ ଝିଅ ଦେବେନି କି? ସମସ୍ତେ ଜାଣିଛନ୍ତି ନା, ବୟସଟା ଜଣା ପଡିଯାଉଛି।
ମେନ୍ ହଉଛି କ'ଣ ତୋର, ତତେ 38 ହେଲାଣି। ଆଚ୍ଛା, ତୋ ଆଧାର କାର୍ଡ କେତେ?
ଆଧାର 40 ହବ।
ହାଁ?
40। କିଏ ରାଜି ହବ କହିଲୁ? ଆଁ? ଆଧାର କାର୍ଡ ଚିରି ଫୋପାଡ଼ି ଦେ।
ଫୋପାଡ଼ି ଦେ, ହଁ। ମୁଁ କହିବା କଥା ତାଲଚେର ବାହାରି ଯିବା। ତମର ଆଜି କଣ କାମ?
କିଛି କାମ ନାହିଁ।
ତମର କିଛି କାମ ନାହିଁ?
ବାହାରି ଯିବା ସାଙ୍ଗେ ସାଙ୍ଗେ।
ମୋର ବି କିଛି କାମ ନାହିଁ।
ବାସ୍।
ତାହେଲେ ଗୋଟେ କାମ କର, ବାହାର।
ଆମେ ତ ସେଇ ଗଜିଆ ଗାଡ଼ି କରିବା ଆଉ।
ବାହାର, ଗଜିଆକୁ ଫୋନ କରିଦିଅ, ଗାଡ଼ି କାଢିବ।
ଯିଏ ବାଟ ଖର୍ଚ୍ଚ ବାବଦରେ ତ ଆଉ ଖର୍ଚ୍ଚ ଆଉ କଣ କରିବା କହୁନୁ? ଏ କାମ ସେଇଆ କେତେ ଭଳିଆ ତଥାପି ଆସିବ?
ଯାହାହେଲେ 14,000 ପାଖାପାଖି ପଳେଇ ଆସିବ।
କଣ କହୁଛୁ?
14,000 ମୁଁ ଭାବିକି କହିବି।
ତୁ ମନଟା ଖରାପ କରୁଛୁ ପଇସା ଦେଲା ବେଳକୁ।
ପଇସା ତ ଦେଖ,
ଅସନ୍ତୁଷ୍ଟ ହେଇକି ଦେଲେ ସେଇଟା।
ମୁଁ ଗୋଟେ କଥା କହୁଛି, ତୋ ବାପକୁ 1.5 ଲକ୍ଷ 2 ଲକ୍ଷ ଦେଲୁ, ହାଁ, ଦି ଟର୍ମ ତୁ ଆସି ଫେରିକି ଗଲୁ ନା ନାଇଁ? ବାପା ବାହାଘର କରିଦେଲା। ଆଉ ଏଇନେ ଆମେ ଗୋଟେ ଉଦ୍ୟୋଗରେ ଲାଗିଛୁ। ଆଁ? ତୋ ପାଇଁ ବିଶ୍ୱାସ କର, ରାତି ସାରା ମୁଁ ନିଦ ନାହିଁ। କାଲି ଆମେ କେତେ ରାତିରେ ଫେରିଲୁ?
12ଟା, 12:30।
12ଟା, 12:30 ରାତିରେ ଆମେ ଫେରିଲୁ। ଯୋଉ ଶୀତରେ ଆମେ ଫେରିଲୁ। କିନ୍ତୁ କଣ ହେଇଯାଇଥିଲେ ମନଟା ଟିକେ ଖୁସି ଲାଗିଥାନ୍ତା।
ତୁ ଗୋଟେ କାମ କରେ, ତୁ କେତେ ଅଛି ଦେ, ନହେଲେ ମୁଁ ବଡ ବୋଉଠୁ ସୁଧକୁ ନହେଲେ ଆଣୁଛି।
ହଁ, ଆଣମ, ଆଣେ ଆଣେ, ଭାଇଟା ପାଇଁ ଖର୍ଚ୍ଚ ହଉ, ଯାଉ ହାତରୁ 2-4 ହଜାର, 5 ହଜାର ଯାଉ ହାତରୁ। ବାହାଘର ବଳ ହେଇଗଲେ ସିଏ ଆଉ ଗୋଟେ ଟର୍ମ ହାଇଦ୍ରାବାଦ ଗଲେ ସିଏ ସୁଧ ମୂଳ ମିଶେଇକି ଆମକୁ ଦେଇଦେବ ନା। ଆଁ? କେତେ କହୁଛି?
5,000 ହବ।
5 ଦଉ, 5 ଦଉ, 5,000 ଦେଖିବାକୁ ପଡିବ। ତୁ ଯୋଉ କହୁନୁ କଣ ଚଟପଟି ହେଇଛି, ଲେମ୍ବୁ ଲୁଣ ପକେଇ ଗୋଳେଇ ଦଉ।
ମିଳିଯିବ।
ହେଇଗଲା।
ମୁଁ ବାହାଘର ସୁଧ ସୁଧ।
କଲ୍ୟାଣ କରୁଛି, ହେଇଯାଉ।
ହେଇଯିବ, ହେଇଯିବ, ତୁ ଯା, ତୁ ଯା।
ଯା।
ତୁ ଯା।
ହଉ, ମୁଁ ଯାଉ ତାହେଲେ।
ହଁ, ଯା ଯା।
ଯା ଯା। ଯାଇଛି।
କଣ କରିବା?
କରି ଗାଁରେ କିଛି କରିବା ନାହିଁ।
ବରୁଣେଇ ପଳେଇବା କି? ପାହାଡ଼ ଉପରେ ଯିବା, ଜଙ୍ଗଲରେ ଭୋଜି ଭୋଜି କରିଦବା।
ପଳେଇବା, ଚାଲ।
ଯା, ତମ ଗାଡ଼ି ଫାଡ଼ି ବାହାର।
ଦେବେ ତ ବାହାରି। ହଁ, ଚାଲ, ବାହାରେ ଚାଲ। ଦେଖ ଗଣେଶ, ଆମେ ତ ଲାଗିଛୁ। ହଁ, ପାଗାର ମୋର ଆମେ ଖାଉନୁ ପିଉନୁ ଶୋଉନୁ, ମାନେ ତୋରି ଚିନ୍ତାରେ। ତୁ ବି ପଇସା ଖର୍ଚ୍ଚ କରୁଛୁ, ଆମେ ମାନୁଛୁ। ଆମେ କମ ଦୌଡ଼ି ହେଇ ପାଗା ହେଲାଣି, ସେ କଥା ମନ ଦୁଃଖ କରୁଛି ଆଉ କ'ଣ।
ଯାହାହେଲେ ମନ ଦୁଃଖ ହବନି କହୁନ?
ତଥାପି ଦେଖେ, ତୋ ପାଇଁ ଗଙ୍ଗାଠୁ ଗୋଦାବରୀ, କାଶ୍ମୀରଠୁ କନ୍ୟାକୁମାରୀ, କୁଆଡ଼େ କୁଆଡ଼େ ଆମେ ପାଗା ବୁଲୁଛେ କଣ? ହଁ, କୁଆଡ଼େ କୁଆଡ଼େ ଆମେ ବୁଲୁଛେ?
କି ହଇରାଣ ପୁଣି ଶୀତ କାକରରେ।
ହେଇପାରିଲା ନା କୋଉଠି କିଛି, ଆଉ ଚେଷ୍ଟା କରିକି ଆଉ।
ହଁ, ନାଇଁ ନିତ୍ୟା ନା, ତାର ବହୁତ ଲେଟ୍ ହେଲାଣି, ସେ ଯାଉ ଏଥର।
ଶୁଣ, ମନ ଦୁଃଖ କରନା, ତୁ ଏଥର ଯା, ଏଥର ପଳେଇ ଯା, 2 ପଇସା ରୋଜଗାର କର। ଆମେ ଶୁଣ, ଆମେ ଏପଟେ ସବୁ ଯୋଗାଯୋଗ କରି ସବୁ ରେଡ଼ି କରି ରଖିବା ନା କ'ଣ କହୁଛୁ?
ବାସ୍, ସେମିତି ସେମିତି କର। କାହିଁ ସିଏ କାହିଁକି ଆ ଭିତରେ ପଶିକି ଟେନସନ୍ ନବ?
ବାସ୍, ଆମେ ସବୁ ଜିନିଷ ରେଡ଼ି କରି ରଖିବୁ, ସିଧା ଆସିବୁ, ବର ହେଇକି ଯିବୁ, ସରିଲା କଥା ଆଉ।
ହଉ, ସେ ଏଥର ପଳଉ।
ମୁଁ ତ ସେଇ କଥା କହୁଛି, ସେ ପଳଉ।
ଆଜି କଣ ଆଜି ସନ୍ଧ୍ୟାରେ ଅଛି ଟ୍ରେନ୍ ତୋର?
ମଝିରେ ଯଦି ପଇସା ପତ୍ର ଆମର କିଛି ଆବଶ୍ୟକ ହେଲା, ଫୋନ୍ ମାରିଦେବୁ, ଫୋନ୍ ପେ କରିଦେବୁ, ଆଉ କ'ଣ, ଆମେ ସବୁ ରେଡ଼ି କରି ରଖିବୁ ଆଉ ହେଲା। ଯା।
ହଉ ଯା, ମନ ଦୁଃଖ କରନି, ଯା।
ହଉ, ଯା ଯା ଯା।
ଲାଗିଲା ନା?
ହଁ, ଲାଗିଲା ଲାଗିଲା, ଆମେ ବୁଝିବି, ତୁ ଆସିଲା ବେଳକୁ ଆମେ ରେଡ଼ି
ନା, କରିଦେବା କରିଦେବା, ବୁଝି କରିଦେବା।
ଭଲ ଲାଗିଥିଲା।
ଭଲ ଲାଗି ମାନେ ଟଙ୍କା 40।
ବଢିଆ।
ଟଙ୍କା 40 ରାମ୍ପି ଦେଲେ।
ଆହୁରି ଦେଇଥାନ୍ତେ, ମନଟା ଭାଙ୍ଗିଗଲା ନା ତାର।
ଯାଉ ପୁଣି ମଝିରେ ଖାଲି ହେଇ ମଝିରେ ଗୋଟା ଖାଲି ଝିଅ ପିଲା ଫଟୋ ପଠେଇକି। ଗୋକୁଳା ଭାଇ ପୁଅ ଗଣିଆ ବିଚରା ପୁଣି ଫେରିଗଲା ଏକ ହାତିଆ ହେଇ। ମନରେ କେତେ ଆଶା ନେଇ ଧାଇଁ ଆସିଥିଲା ହାଇଦ୍ରାବାଦରୁ, ବାହା ହବ, ସୁଖରେ ସଂସାର କରିବ, ହେଲେ କିଛି ଲାଭ ହେଲାନି।